ଭଗବାନ ହନୁମାନଙ୍କୁ ଜାତି ପ୍ରମାଣପତ୍ର ଦେଲେ ରାଜ୍ୟ ବିଜେପି ସଭାପତି। ହନୁମାନ ଜନଜାତି ସମ୍ପ୍ରଦାୟର ଥିଲେ ବୋଲି କହିଛନ୍ତି ବସନ୍ତ ପଣ୍ଡା। ବଡ଼ କଥା ହେଉଛି, ଦଳୀୟ ସଭା ମଞ୍ଚରେ କହିଥିବା ଏହି କଥାକୁ ମଞ୍ଚ ତଳେ ଆସି ପୁଣି ଦୋହରାଇଛନ୍ତି। ଆଉ କହିଛନ୍ତି, ହନୁମାନଙ୍କୁ ଜନଜାତି କହି ସେ କୌଣସି ଭୁଲ କରିନାହାନ୍ତି। ଭୋଟ ପାଇବା ପାଇଁ କେମିତି ନେତା ଭଗବାନଙ୍କୁ ବି ରାଜନୀତି ଭିତରକୁ ଟାଣି ଆଣନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ହନୁମାନଙ୍କୁ ଜାତି ପ୍ରମାଣପତ୍ର ଦେଲା ବିଜେପି। ଭଗବାନ ହନୁମାନଙ୍କୁ ଜନଜାତି କହିଲେ ବସନ୍ତ। ହନୁମାନଙ୍କ ଜାତି ଓ ଧର୍ମକୁ ନେଇ ଅଡୁଆ ସୂତାରେ ଛନ୍ଦି ହୋଇ ଆସିଥିବା ବିଜେପି ପୁଣି ଥରେ ଏକ ନୂଆ ବିବାଦରେ ପଡ଼ିଛି। ଆଉ ଏଥର ବିବାଦକୁ ନିମନ୍ତ୍ରଣ କରିଛନ୍ତି ଖୋଦ୍ ଓଡ଼ିଶା ବିଜେପି ସଭାପତି ବସନ୍ତ ପଣ୍ଡା। ପୁରୀରେ ବିଜେପିର ରାଷ୍ଟ୍ରୀୟ ଜନଜାତି ସମାବେଶରେ ହିନ୍ଦୁ ଦେବତା ହନୁମାନଙ୍କୁ ଜନଜାତି କହିଛନ୍ତି ବସନ୍ତ ପଣ୍ଡା। ମଞ୍ଚରେ ରଖିଥିବା ବୟାନ ଭୁଲ ନୁହେଁ ବୋଲି ପୁଣି ମଞ୍ଚ ତଳେ ଆସି ସଫେଇ ମଧ୍ୟ ରଖିଛନ୍ତି।
ବିବାଦୀୟ ନୁହେଁ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ସଭ୍ୟତା ଆଧାରରେ ଏ କଥା ମୁଁ କହିଛି ଯେ ବନବାସୀ, ଗିରିବାସୀ ଏବଂ ଜନଜାତି ସମାଜ ହିଁ ବିଶେଷ ଭାବରେ ରାମଙ୍କୁ ସହଯୋଗ କରିଥିଲା ସ୍ୱର୍ଣ୍ଣମୟୀ ଲଙ୍କାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ। ସେ କଥା ମୁଁ ରଖିଛି, ଯାହାକି ଇତିହାସରେ ଏବଂ ପୁରାଣରେ ବର୍ଣ୍ଣିତ ଅଛି।
ଜନତାଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବିଜେପି ନେତା ଦଳିତଙ୍କ ଘରେ ଖାଇବା, ଆଦିବାସୀଙ୍କ ସହ ଫଟୋ ଉଠାଇବା ପ୍ରାୟ ସମସ୍ତେ ଦେଖିଛନ୍ତି। ହେଲେ ଏବେ ଜନତାଙ୍କ ସହ ଭଗବାନଙ୍କୁ ମଧ୍ୟ ନିଜ ସପକ୍ଷରେ ଆଣି ଭୋଟ ରାଜନୀତିରେ ସଫଳ ହେବାକୁ ହୁଏତ ଉଦ୍ୟମ କରୁଛନ୍ତି ବିଜେପି ନେତା।
ଭଗବାନ ହନୁମାନଙ୍କୁ ନେଇ ରାଜନୀତି କରିବା ବିଜେପି ପାଇଁ ନୂଆ ନୁହେଁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପୂର୍ବରୁ ହନୁମାନଙ୍କୁ ଜନଜାତି କହିବାକୁ ପଛାଇ ନାହାନ୍ତି। ଏମିତିକି ବିଜେପି ବିଧାୟକ ବୁକୁଲ ନବାବ ହନୁମାନଙ୍କୁ ମୁସଲିମ ଏବଂ ଉତ୍ତରପ୍ରଦେଶର ମନ୍ତ୍ରୀ ଲକ୍ଷ୍ମୀନାରାୟଣ ଚୌଧୁରୀ ହନୁମାନ ଜାଟ ଥିଲେ ବୋଲି ଦାବି କରିଥିଲେ।
हमारा मानना है कि इंसान जो है वो नाम से ही जाना जाता है। जिसका अगर नाम ना हो, जैसे गया प्रसाद कहे तो गया प्रसाद जो है समझ जाते हैं लोग हिंदू हैं, और सुल्तान कहेंगे तो वो कहेंगे कि ये मुसलमान है, नाम से ही पहचाना जाता है।
जो सनातन धर्म में विश्वास करता है वो प्रत्येक व्यक्ति हनुमान जी की पूजा जरूर करेगा। हनुमान जी हमारे पूर्वज थे। जाट का स्वभाव होता है एक, यदि किसी के साथ अन्याय हो रहा हो तो वो बगैर बात के, चाहे जाने पहचान हो या ना हो, वो उसमें ज़रूर कूद पड़ता है। तो जो हनुमान जी की प्रवृत्ति है वो जाटों की प्रवृत्ति से मिलती है।
ଭଗବାନଙ୍କୁ ନେଇ ଭାରତରେ ରାଜନୀତି ହୁଏ ଏକଥା କାହାକୁ ଅଛପା ନାହିଁ। ଆଉ ଯଦି ରାଜନୀତି ହେଉନଥାନ୍ତା ତେବେ ରାମ ମନ୍ଦିର ନିର୍ମାଣକୁ ନେଇ ଦେଶରେ ଏତେ ବଡ଼ ଚର୍ଚ୍ଚା ହେଉନଥାନ୍ତା। ଯେତେବେଳେ ରାମଙ୍କୁ ନେଇ ରାଜନୀତି ହେଉଛି, ସେତିକିବେଳେ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କୁ ନେଇ ରାଜନୀତି କରିବାରେ ହୁଏତ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।